ଫ୍ରେଣ୍ଡସ୍, ଆଜି ଦେଖିବା, ଆଜି ଜାଣିବା ଆମେ ଯେ ଆପଣମାନଙ୍କ ପାଇଁ ମକର ରାଶି ଆପଣମାନଙ୍କ ପାଇଁ କ'ଣ ଅଛି ଜୁଲାଇ ମାସ। ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଚାହୁଁଛନ୍ତି ନିଜ ବିଷୟରେ ଜାଣିବା ପାଇଁ, ନିଜର ରିଡ଼ିଂ କରିବା ପାଇଁ, ପର୍ସନାଲ୍ ଟାରୋ ରିଡ଼ିଂ କରିବା ପାଇଁ, ନ୍ୟୁମରୋଲୋଜିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ ଆପଣଙ୍କ କେରିୟର, ହଲ୍ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍ ଭିତରେ ବିଷୟରେ ଜାଣିବା ପାଇଁ କିଛି ଆପଣଙ୍କର କ୍ୱେଶ୍ଚନ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ନିହାତି ଭାବରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆପଣମାନଙ୍କର କ'ଣ ଅଛି, ମକର ରାଶି ଜୁଲାଇରେ ଆପଣମାନଙ୍କ ପାଇଁ କ'ଣ ସବୁ ନେଇକି ଆସିଛି। ଜୁଲାଇ ମାସ ପ୍ରେମ, ସ୍ୱାସ୍ଥ୍ୟ ଆଉ ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ କେମିତି କ'ଣ ସବୁ ରଖିବ, ତ ଚାଲନ୍ତୁ ଜାଣିବା। ତ ଆପଣଙ୍କ ପାଇଁ କ'ଣ ସବୁ ରହୁଛି, ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ରହିବ, ଟିଚିଂ କ୍ଷେତ୍ରରେ କ'ଣ ସବୁ ରହିବ ଆପଣମାନଙ୍କ ପାଇଁ? କୁହନ୍ତୁ ମାତାରାନୀ, କ'ଣ ସବୁ ଏନର୍ଜି କ୍ରିଏଟ୍ ହେଉଛି ମୋ ଭିଉର୍ସମାନଙ୍କ ପାଇଁ, କ'ଣ ସବୁ ଏନର୍ଜି ଆସୁଛି? ଓକେ, ଆପଣମାନଙ୍କୁ ନିରାଶ ହେବାକୁ ଏଠି ମନା କରାଯାଉଛି। ଆପଣମାନଙ୍କୁ କିଛି ବିଜନେସ୍ରେ ଲସ୍ ହେଇପାରେ, ବାସ୍ କିଛି ଜାଗାରେ ଲସେସ୍ ହେଇପାରେ, ତ ଆପଣଙ୍କୁ ସତର୍କ ରହିବାର ଅଛି। ଆପଣଙ୍କୁ ବହୁତ ସାରା ଲସ୍, କିଛି ଜାଗାରେ ଲସ୍ ହେଇପାରେ, ବିଜନେସ୍ରେ ଲସ୍ ହେଇପାରେ ବା କେଇଠି ଆପଣ ନିଜେ ଅପସେଟ୍ ହେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଅପସେଟ୍ ଲାଗିପାରେ, ଆପଣ ଅପସେଟ୍ ହେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଅପସେଟ୍ ଲାଗିପାରେ, ଆପଣ ଅପସେଟ୍ ହେଇପାରନ୍ତି, ଆପଣଙ୍କୁ ବିରକ୍ତି ଲାଗିପାରେ, ଆପଣଙ୍କୁ ବହୁତ ଅଶାନ୍ତି କ୍ରିଏଟ୍ ହେଇପାରେ ଆପଣଙ୍କ ଜୀବନରେ। କିଛି ବିଜନେସ୍ରେ ଲସ୍ ହେଇପାରେ, ଆପଣ ଯଦି ବିଜନେସ୍ କରୁଛନ୍ତି ବା କ୍ୟାରିୟରରେ ଆପଣଙ୍କର କିଛି ଲସ୍ ହେଇପାରେ। ତ ଆପଣଙ୍କୁ ନିହାତି ଭାବରେ ସେ କ୍ୟାରିୟରରେ ଲସ୍ ଯଦି ହେଉଛି, ଟିକେ ଆପଣଙ୍କୁ ସତର୍କ ରହିବାର ଅଛି ଆପଣଙ୍କୁ ଜୁଲାଇ ମାସରେ। ସେକେଣ୍ଡ, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ବାହାରୁଛି ଆପଣମାନଙ୍କ ପାଇଁ ଦେଖିବା ଭିଉର୍ସ। ଆପଣମାନଙ୍କ ପାଇଁ କ'ଣ ସବୁ ଏନର୍ଜି ଆଉ ବାହାରୁଛି? ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଆଉ ବାହାରୁଛି ଦେଖିବା। ଆଉ ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ବାହାରୁଛି? ଜୟ ମାତାରାନୀ। ଓକେ, ଜଷ୍ଟିସ୍ର ଏନର୍ଜି ବାହାରୁଛି, କିଙ୍ଗ ଅଫ୍ ସୋର୍ଡସର ଏନର୍ଜି ବାହାରୁଛି। ପିଓରିଟି ଆପଣଙ୍କ ଭିତରେ ବହୁତ ଅଛି, ଆପଣ ପିଓର ଅଟନ୍ତି, ବହୁତ ପିଓର ଅଟନ୍ତି ଆପଣମାନେ। କିଙ୍ଗ ଅଫ୍ ସୋର୍ଡସର ଏନର୍ଜି ବାହାରୁଛି, ବହୁତ ପିଓର ଆପଣଙ୍କ ଭିତରେ ଅଛି, ପିଓରିଟି ଆପଣଙ୍କ ଭିତରେ ଅଛି। ଆପଣ ବହୁତ ପିଓର ଅଟନ୍ତି, ବହୁତ ପିଓର କଥା କୁହନ୍ତି, ଆପଣ ସେଲ୍ଫିସ୍ ନୁହନ୍ତି, ବହୁତ ସିଧା ସାଧା ଲୋକ ଅଟନ୍ତି, ମାନେ ସମସ୍ତଙ୍କ ବିଷୟରେ ଭଲ ହିଁ ଚିନ୍ତା କରନ୍ତି, ଜୀବନରେ ମାନେ ନ୍ୟାୟବନ୍ତ ଭାବରେ ବିଚାର କରନ୍ତି। ଆପଣମାନଙ୍କ ଲାଇଫରେ ଜଷ୍ଟିସ୍ ଆସିବାକୁ ଯାଉଛି। କୌଣସି କ୍ଷେତ୍ରରେ ଆପଣ ଜଷ୍ଟିସ୍ ପାଇନଥିଲେ, ଆପଣମାନଙ୍କୁ ଜଷ୍ଟିସ୍ ମିଳିବ। ସତ୍ୟର ସହିତ ସାମ୍ନା କରିବେ। ବୋଧେ ଆପଣ ସତ୍ୟ କିଛି ଆପଣଙ୍କ ଜୀବନରେ ଲୁଚିକି ରହୁଥିଲା, ଆପଣ କୌଣସି ପ୍ରକାର ସତ୍ୟକୁ ଜାଣିପାରୁନଥିଲେ, ଉଜାଗର ହେବ ସେ ସତ୍ୟ ଆପଣଙ୍କ ସାମ୍ନାରେ, ସେ କଥା ଆପଣଙ୍କ ସାମ୍ନାରେ ଉଜାଗର ହେବ। ଆପଣଙ୍କୁ ବିଜନେସ୍ରେ ହେଉ କି କ୍ୟାରିୟରରେ ହେଉ କି ଲଭ୍ ଲାଇଫ୍ରେ ହେଉ, ଆପଣଙ୍କ ସାମ୍ନାରେ ସେ ସତ୍ୟ ଆସିବ ଯେ କ'ଣ ହେବ। ଭଗବାନ ଆପଣଙ୍କ ସାମ୍ନାକୁ ସେ ସତ୍ୟକୁ ଆଣିବେ। ବହୁତ ପିଓର ହାର୍ଟେଡ଼ ଲୋକ ଆପଣମାନେ। ଆପଣଙ୍କ ଭିତରେ ମାନେ ଯେମିତିକା ରାଗ, ହିଂସା ସେମିତି କିଛି ନାହିଁ ଆପଣଙ୍କ ଭିତରେ। ବହୁତ ଭଲ, ବହୁତ ଭଲ ପାଇବା ଆପଣଙ୍କ ଭିତରେ ଅଛି। ଠିକ୍ ଅଛି, ଜୟ ମାତାରାନୀ ଫ୍ରେଣ୍ଡସ୍। ଆପଣଙ୍କର ନେଇକି ଆଉ କ'ଣ ସବୁ ଏନର୍ଜି ଏଠି ଦେଖାଯାଉଛି? ଆପଣଙ୍କୁ ନେଇକି ଆଉ କ'ଣ ସବୁ ଏନର୍ଜି ଦେଖାଯାଉଛି ଜୁଲାଇ ମାସରେ ମୋ ଭିଉର୍ସଙ୍କ ପାଇଁ? ଆଉ କ'ଣ ସବୁ ଏନର୍ଜି ଆସୁଛି ମାତାରାନୀ? ଓକେ, ଆପଣଙ୍କ ପାଇଁ ଯଦି ଆମେ ଦେଖିବା ହେଲ୍ଥ କ୍ଷେତ୍ରରୁ, ମାତାରାନୀ ମୋତେ ହେଲ୍ଥ କେମିତି ରହିବ ଜୁଲାଇ ମାସରେ ମୋ ଭିଉର୍ସମାନଙ୍କର? ମାତାରାନୀ କୁହନ୍ତୁ, ହେଲ୍ଥ କେମିତି ରହିବ ମୋ ଭିଉର୍ସମାନଙ୍କର? ଜୟ ମାତାରାନୀ, ମୋତେ କୁହନ୍ତୁ ଯେ ମୋ ଭିଉର୍ସମାନଙ୍କର ହେଲ୍ଥ କେମିତି ରହିବ। ଜୟ ମାତାରାନୀ, ମୋତେ କୁହନ୍ତୁ ଯେ ମୋ ଭିଉର୍ସମାନଙ୍କର ହେଲ୍ଥ କେମିତି ରହିବ। ଓକେ, ଜଜମେଣ୍ଟ, ଟୁ ଅଫ୍ ଟୁ ଜଜମେଣ୍ଟର କାର୍ଡ଼ ବାହାରିଛି। ତ ନିହାତି ଭାବରେ ଆପଣଙ୍କୁ ଟିକେ ଥଟ୍ରେ ପ୍ରୋବ୍ଲେମ୍ କିଛି ହେଇପାରେ। ତ ଆପଣଙ୍କୁ ନିହାତି ଭାବରେ ଗଳା ଜନିତ କିଛି ପ୍ରୋବ୍ଲେମ୍ ଯଦି ଦେଖାଯାଇପାରେ ବା ଚନ୍ଦ୍ରମାର କାର୍ଡ଼ ବାହାରିଛି, ତ ଆପଣଙ୍କୁ ଟିକେ ନିହାତି ନିଜ ଉପରେ ସିରିୟସ୍ ହେବାର ଅଛି। ନିଜର ଦେହ ଉପରେ ଟିକେ, ହେଲ୍ଥ ଉପରେ ଟିକେ ନିହାତି ଭାବରେ ଆପଣଙ୍କୁ ହେଲ୍ଥ ଉପରେ ଟିକେ ସିରିୟସ୍ ହେବାର ଅଛି। ଆପଣଙ୍କ ହେଲ୍ଥକୁ ନେଇକି, ଆପଣଙ୍କ ହାର୍ଟକୁ ନେଇକି ବି ମଧ୍ୟ ଆପଣ ଟିକେ ସିରିୟସ୍ ହେବାର ଅଛି। ଜଜମେଣ୍ଟର କାର୍ଡ଼ ବାହାରିଛି, ତ ହେଲ୍ଥ କଥା କହୁଛି ଏଠି। ହେଲ୍ଥରେ ଆପଣଙ୍କର କିଛି ଇଏ ହେଇପାରେ। ଈଶ୍ୱରକୁ ଯେଉଁମାନେ ପ୍ରାର୍ଥନା କରିଥିଲେ, ବହୁତ ସମୟରେ ମାନେ ସମାଧାନ ପାଇନଥିଲେ, ପାଇବେ। ଆପଣମାନେ ବହୁତ କ୍ଷେତ୍ରରେ ଜାବୁଡ଼ିକି ଦେଖୁଛନ୍ତି, ଭାବୁଛନ୍ତି ମୁଁ ଡରି ଯାଇଛି, ମୋର ଆତ୍ମବଳ କମିଯାଇଛି, ମୁଁ ସେ କାମକୁ ମୋର ଆତ୍ମାର ସହିତ ଫେସ୍ କରିପାରିବିନି, ମୋ ଭିତରେ ସେତିକି କାପାସିଟି ନାହିଁ, ସେତିକି ଆତ୍ମବଳ ନାହିଁ, ମୁଁ ସେ କାମକୁ କରିପାରିବିନି, ମୋତେ ଡର ଲାଗୁଛି। ବଟ୍ ଆପଣଙ୍କୁ କୁହାଯାଉଛି Queen of Cups, Queen of କପ୍ସର ଏନର୍ଜିରେ ଆପଣ ଅଛନ୍ତି। ଆପଣ କୁଇନ୍, ଆପଣଙ୍କ ଭିତରେ କୁଇନ୍ ଭଳି ଏନର୍ଜି ଅଛି, ଆପଣଙ୍କ ଭିତରେ ଗୋଟେ ସୁନ୍ଦର ଏନର୍ଜି ଅଛି, ଯିଏକି ବହୁତ କିଛି କରିପାରିବ, ବହୁତ କିଛି। ବଟ୍ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା କିଛି ନେଗେଟିଭିଟି, ଆପଣଙ୍କ ପାଖରେ ଥିବା କିଛି ନେଗେଟିଭିଟି, ଆପଣଙ୍କ ନେଗେଟିଭ୍ ଚିନ୍ତାଧାରା ହେଇପାରେ, ଆପଣଙ୍କ ନେଗେଟିଭ୍ ଇଏ ହେଇପାରେ ବା ଆପଣଙ୍କ ଭିତରେ ଥିବା ନେଗେଟିଭ୍ ବିଚାର, ସେ ଆପଣଙ୍କୁ ହିଁ ବୁଡ଼ି ଦେଉଛି, ଆପଣଙ୍କ ଏଜୁକେସନ୍କୁ ବୁଡ଼ି ଦେଉଛି। ଯଦି ଆପଣ ପାଠ ପଢ଼ିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସିଏ ଆପଣଙ୍କୁ ଡାଉନ୍ କରିଦେଉଛି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ଯେ ଆପଣ ଜିତିବେ।
ସେଇଟାକୁ ଆପଣ କନଫର୍ମ କରିପାରୁନାହାନ୍ତି। ଯେ ଆପଣଙ୍କ ଦ୍ୱାରା ହେବ, ସେଇଟାକୁ ଆପଣ କନଫର୍ମ କରିପାରୁନାହାନ୍ତି ଯେ ଆପଣ ହିଁ କରିପାରିବେ। ମଣିଷ କେତେବେଳେ ହାରନ୍ତି ଜାଣିଛନ୍ତି? ଯେତେବେଳେ ସେ ନିଜ ପାଖରୁ ହାରିଯାଏ। ସଂସାରରେ ଯେତେବେଳେ ମଣିଷ ନିଜ ପାଖରୁ ହାରିଯାଏ, ସେତିକି ବେଳେ ସେ ବଡ଼ ହାରିବାକୁ ଗ୍ରହଣ କରେ। ଯେତେବେଳେ मन की हार में हार है, मन की जीत में जीत है, जो जीता मन से वही जीता दुनिया से। क्या बोला मैं? मैं जो बोला आप समझ पाए ना? ମୁଁ ଯାହା କହିଲି ଆପଣ ବୁଝିପାରୁଛନ୍ତି ନା? ଅର୍ଜୁନକୁ କହିଲେ ଶ୍ରୀକୃଷ୍ଣ, ହେ ଅର୍ଜୁନ, ତୁମେ କ'ଣ ମୋ କଥାକୁ ବୁଝିପାରୁନ? ତୁମେ ହାରିଗଲନି ତୁମ ମନରୁ। ଅର୍ଜୁନ ପୁରା ମନରୁ ହାରି ଯାଇଥିଲେ ଆଉ ଯୁଦ୍ଧ ପୁରା। ସେଇଥିପାଇଁ ଶ୍ରୀକୃଷ୍ଣ ସେଇଠି ଶ୍ରୀମଦ୍ ଭଗବତ ଗୀତା କହିଥିଲେ। ମୁଁ ତ ଆପଣଙ୍କୁ ସେତେବେଳେ ଗୀତା ଏମିତି ଗୋଟେ ପଦରେ କହିପାରିବି, କିନ୍ତୁ ସେଇ କଥାକୁ ଏକ୍ଜାମ୍ପଲ୍ ଦେଇକି ଗୋଟେ କଥା କହୁଛି। ଆପଣମାନେ ଜୀବନ ସେତିକି ବେଳେ ହାରକୁ ଆଚିଭ୍ କରିବେ, ଏଜୁକେସନରେ ହଉ, ଆପଣଙ୍କ ସ୍ୱାସ୍ଥ୍ୟରେ ହଉ, ଯେଉଁଥିରେ ଆପଣ ଥାଆନ୍ତୁ, ଆପଣ ସେତିକି ବେଳେ ହାରିଥାନ୍ତି। କେତେବେଳେ? ଯେତେବେଳେ ଆପଣ ନିଜେ ହାରିଥାନ୍ତି। ଆପଣ ବିଶ୍ୱାସ ରଖନ୍ତୁ ଯେ ଜିତିବେ, ନିଶ୍ଚିତ ଭାବରେ ଜିତିବେ। ଆପଣଙ୍କୁ ଯଦି ହାରୁଛନ୍ତି ବି ଆପଣ, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡୀୟ ଶକ୍ତି ଆପଣଙ୍କୁ ଜିତିଦେବ, କାହିଁକିନା ସେ ସମସ୍ତଙ୍କୁ ଦେଖୁଛି ଆଉ ସେ ସମସ୍ତଙ୍କ ସହିତ ଅଛନ୍ତି। ଏ କାର୍ଡ଼ ସେଇ କଥା କହୁଛି। ଆପଣଙ୍କ ଜୀବନରେ ଆପଣ ଯେତେ ବି ବ୍ଲାକ୍ ଏନର୍ଜିକି ଯାଆନ୍ତୁ, ଯେତେ ବି ନେଗେଟିଭିଟିକି ଯାଆନ୍ତୁ, ଆପଣ ଭାବୁଛନ୍ତି ଯେ ମୁଁ ପାରିବିନି, ମୁଁ ଏତେ ଏତେ ବଡ଼ କୋର୍ସ ଏକ୍ଜାମ୍ ଦେବି କେମିତି, ଏତେ ପାଠ ପଢ଼ିବି କେମିତି, ମୋର ଲାଇଫ୍ରେ ଏମିତି ହେବ କେମିତି? ସବୁ ହେଇପାରିବ ଯଦି ଆପଣ ସଦାଚାରୀରେ ନିଷ୍ଠାର ସହିତ ନିଜ କାମକୁ ପରଫେକ୍ଟଲି କରିବେ। ଭଗବାନ ଯାହା କରିବାର ଅଛି ସେଇଟା ତୁମେ କରିବ, ତୁମର ନ୍ୟାୟ ତୁମ ଉପରେ ଛାଡ଼ିଦେଲି। ବଟ୍ ମୁଁ ମୋ କାମକୁ ଠିକ୍ସେ କରିବି, ମୁଁ ମୋ କାମକୁ ମୋର 100% ଠିକ୍ସେ ଦେବି। ହେଲାନି ତ ଛାଡ଼, ନହେଲା ନାହିଁ, ଦୁଃଖ ନାହିଁ। କୌଣସି ଗୋଟେ ପୂର୍ବ ପ୍ରାରବ୍ଧ ଥିଲା ମୋର ଗଲା, ମୁଁ ପୁଣି ମେହନତ କରିବି, हारिବି ନାହିଁ। ଆଉ जे नहीं हारेगा वही जीतेगा। मन से हारा हुआ व्यक्ति हारता है, जीतता वही है जो मन से ही जीत रखता है। ମନରୁ ଜିତିବା ଲୋକ ସେ ହିଁ ଜିତିଥାଏ, ମନରୁ ହାରିବା ଲୋକ ହିଁ ହାରିଥାଏ। ପରିସ୍ଥିତି ସେୟା ନୁହେଁ ଯେଇଟା ଆପଣଙ୍କର ମନସ୍ଥିତି। ପରିସ୍ଥିତି ଆପଣଙ୍କ ସହିତ, ହଁ, ମୁଁ ଖରାପ ହେଉଛି, ମୁଁ ଜାଣେ ଆପଣଙ୍କ ସହିତ ଖରାପ ପରିସ୍ଥିତି ହେଉଛି। ମୋ ସହିତ ବି ଖରାପ ପରିସ୍ଥିତି ବିତିଛି, ଆପଣଙ୍କ ସହିତ ବି ଖରାପ ପରିସ୍ଥିତି ବିତୁଛି। ମୋ ଜୀବନରେ ବି ଖରାପ ପରିସ୍ଥିତି ମୁଁ ଫେସ୍ କରିଛି ବା ମୋ ଜୀବନରେ ବି ଖରାପ ପରିସ୍ଥିତି ବିତୁଛି। ତା ମାନେ ନୁହେଁ ଯେ ଆମେ ଆମ କାମକୁ ଛାଡ଼ିଦେବା, ତା ମାନେ ନୁହେଁ ଯେ ଆମେ ଆମ ଉଦ୍ଦେଶ୍ୟକୁ ଭୁଲିଯିବା। ଆମେ ଆମ ଉଦ୍ଦେଶ୍ୟରେ ଆଗକୁ ବଢ଼ିବା। ହୁଏତ ଆମ ସହିତ କୌଣସି ଖରାପ ପରିସ୍ଥିତି ହେଇଯାଇପାରେ, କୌଣସି ମୁହୂର୍ତ୍ତରେ କ'ଣ ବି ହେଇପାରେ, କାହିଁକିନା ଆମେ ଯୁଦ୍ଧ କରିବାକୁ ଓହ୍ଲିଛୁ, ଆମେ ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ କାମ କରୁଛୁ। ଆଉ ଯଦି ଆମର କିଛି ବି ହେଇଯାଏ, ଆମେ ପାଠ ପଢ଼ୁ ପଢ଼ୁ ଆମର ଡେଥ୍ ହେଇଗଲା, ଆମେ କାମ କରୁ କରୁ ଆମର ଡେଥ୍ ହେଇଗଲା, ତାହେଲେ ସେ ଆମର କେଉଁ ଉଦ୍ଦେଶ୍ୟରେ ଆମେ କାମ କରୁଛେ? ଆମେ କାମ କରୁଛେ ପରମାତ୍ମା ଆପଣଙ୍କ ପାଇଁ କାମ କରୁଛେ, ଆମେ ପଇସା ପାଇଁ କାମ କରୁନେ। ଆମେ ସମସ୍ତେ ଏକ୍ଜାକ୍ଟଲି ପଇସା ପାଇଁ କାମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଭାବିବାର ଅଛି ଯେ ମୁଁ ପରମାତ୍ମାଙ୍କ ପାଇଁ କାମ କରୁଛି। ଆଉ ଆପଣ ବେଶୀ ସମୟ କାମ କରିବେ, ବେଶୀ ସମୟ ଇଏ କରିବେ, ଆଉ ଆପଣଙ୍କ କାମଟା ସାଧାରଣ ଲୋକ କାମଠୁ ହାଇ ହେବ। ଆପଣଙ୍କ କାମ ଜଣେ ତପସ୍ୱୀ ତପ କରୁଥିବା ସହିତ ସମାନ, କାହିଁକିନା ଆପଣ ବି ଯେଇଟା କରୁଛନ୍ତି ସେଇଟା ଗୋଟେ ତପସ୍ୟା ସହିତ ସମାନ। ତ ସେଇଥିପାଇଁ ଆପଣ ସେଇଟା ଭଗବାନଙ୍କୁ ଯେତେବେଳେ ସମର୍ପିତ କଲେ, ଆପଣଙ୍କର ସେଇଟା ପୂଜା ଆଉ ସେଇଟା ତପସ୍ୟା ହେଇଗଲା। ଆଉ ଆପଣଙ୍କୁ ଭଗବାନ ସେତିକି ଭଲ ପାଇବେ ଯେତିକି ସାଧୁ ସନ୍ତକୁ ଭଲ ପାଉଛନ୍ତି, ଯେତିକି ଆପଣ ଯେତିକି ଯେମିତି ଜଣେ ସ୍ତ୍ରୀ ଲୋକ ତା ଘରେ ତାର ବାସନ ମାଜିଲେ ବି ସେଇ ମଧ୍ୟ ସେ ସାଧୁଙ୍କ ସହିତ ସମାନ, ସେ ସନ୍ଥଙ୍କ ସହିତ ସମାନ। କାହିଁକି ସମାନ? ସେ ଯଦି ତାର ପତିବ୍ରତ ଧର୍ମକୁ ମାନିଥିବ, ସେ ଯଦି ତାର ଗୋଟେ ସ୍ୱାମୀ ଧର୍ମରେ ଥିବ ବା ସେ ଯଦି ତାର ଠିକ୍ ରାସ୍ତାରେ ସବୁବେଳେ ଗତି କରୁଥିବ, ତାର ଧର୍ମ ନୀତି ନିୟମକୁ ମାନିକି ଥିବ ଆଉ ଠିକ୍ ରାସ୍ତାରେ ଥିବ, ତାହେଲେ ସିଏ ବି ସେଇ ମହାନ ବ୍ୟକ୍ତି ସହିତ ସମାନ। ଯିଏ ମହାନ ବ୍ୟକ୍ତି ଜଣେ ତପସ୍ୱୀ ହେଇଥାଏ, ଯିଏ ମହାନ ବ୍ୟକ୍ତି ଯିଏ ଭଗବାନଙ୍କର ପ୍ରିୟ ଭକ୍ତ ହେଇଥାଏ, ବା ଯିଏ ମହାନ ବ୍ୟକ୍ତି ସେ ବହୁତ କିଛି ମାନେ ବହୁତ ବଡ଼ ପଦବୀରେ ଥାଉ କି ଯାହା ବି ଥାଉ, ବଡ଼ ପଦବୀରେ ଥିଲେ ମହାନ ନୁହେଁ, ଯେ ନିଜର ମହାନତା ପାଇଁ ପରିଚୟ ବା ଯେ ନିଜେ ମହାନ ବ୍ୟକ୍ତି, ମହାପୁରୁଷମାନେ ସବୁ ଅଛନ୍ତି, ତାଙ୍କର ସେଇ ମହାପୁରୁଷମାନଙ୍କ ସହିତ ସେ ବି ମଧ୍ୟ ସମାନ ଯିବ। କାହିଁକିନା ସେ ତା ସତ୍ୟ ନିଷ୍ଠା ଧର୍ମରେ ଅଛି। ସେ ସ୍ତ୍ରୀ ହଉ କି ସେ ପିଲା ହଉ, ସେ ପୁଅ ହଉ, ସେ ଯିଏ ବି ହଉ, ସେମିତିକା କଥା। ଆପଣମାନେ ଯଦି ଆପଣମାନଙ୍କ ଧର୍ମକୁ ପାଳନ କରୁଛନ୍ତି, ତାହା ଆପଣମାନେ ଆପଣଙ୍କ ଜାଗାରେ ବହୁତ ବଡ଼, କାହିଁକିନା ଆପଣମାନେ ଆପଣଙ୍କ ଧର୍ମକୁ ପାଳନ କରିକି ଆପଣମାନେ କାମ କରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ଏଇଠି ଦେଉଛି ସେଇ କାର୍ଡ଼ କୁଇନ୍ ଅଫ୍ କପ୍ସ। ଆପଣମାନେ ବିଶ୍ୱାସ ହାରନ୍ତୁନି। ପରିସ୍ଥିତି ନୁହେଁ, ମାନେ ଯେମିତିକି ଆପଣଙ୍କ ପାଇଁ କୌଣସି ପରିସ୍ଥିତି ପରିସ୍ଥିତି ନୁହେଁ, ଆପଣମାନଙ୍କ ମନସ୍ଥିତିକୁ କେବେ ବି ବଦଳାଇବେନି। ମନସ୍ଥିତି ଯେତିକି ବେଳେ ଆପଣ ଦେଖିବେ କମଜୋର ହେବ, ପରିସ୍ଥିତି ନିହାତି ଆପଣଙ୍କୁ ହରେଇ ଦେବ। ତ ମନସ୍ଥିତିକୁ ଆପଣ ଯଦି ସୁଦୃଢ଼ ରଖିବେ, ପରିସ୍ଥିତି ଯେତେ ବି ଖରାପ ହଉ, ଦିନେ ତ ଭାଇ ରାତି ଅଛି ତ ଦିନେ ଆଲୁଅ ବି ଅଛି, ଦିନେ ଅନ୍ଧାର ବି ଅଛି, ଦିନେ ଆଲୁଅ ବି ଅଛି। ହଉ, ଅନ୍ଧାର ଦିନେ ଥିଲା, ଆଲୁଅ ବି ଦିନେ ଆସିବ। କାହିଁକିନା ଅନ୍ଧାର ଦିନଟା ଯଦି ଆମକୁ କଷ୍ଟ ଦେଇଛି, ତାହେଲେ ଆଲୁଅ ଦିନଟା ସେତିକି ସୁଖ ଦେଇଯିବ। ତ ସେଇଥିପାଇଁ ଅନ୍ଧାରକୁ ବି ଆମେ ବିତି ଦେବା ପାଇଁ ସହିଯିବା ଦରକାର ଆଉ ଆଲୁଅ ଦିନ ପାଇଁ ଅପେକ୍ଷା କରିବା ଦରକାର। ସେ ପରମାତ୍ମା ଉପରେ ବିଶ୍ୱାସ ରଖିବା ଦରକାର, ଯିଏ ଆମକୁ ସୃଷ୍ଟି କରିଛନ୍ତି, ଯିଏ ଆମକୁ ଦୁନିଆକୁ ପଠେଇଛନ୍ତି। ମୁଁ ଭାବୁଛି ସେ ପରମାତ୍ମା ଆମକୁ କୌଣସି ଉଦ୍ଦେଶ୍ୟ ପାଇଁ ପଠେଇଛନ୍ତି। ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେ ଭିଡ଼ିଓରେ ସେମାନେ ଏଇ କଥା ଭାବିବା ଦରକାର ପଜିଟିଭ୍ ଯେ ନିଶ୍ଚିତ ଭାବରେ ମୋତେ ଏଇ ପଥରେ ହରେଇ ଦେଲେ ମାନେ ପରମାତ୍ମା ମୋତେ ଆହୁରି ଆଗକୁ ନେଇଯିବେ, ମୋତେ ଏଠି ହରେଇଲେ ମାନେ ଆହୁରି ଆଗକୁ ନେଇଯିବେ, ମୁଁ ଏଇଠି ହାରିଲେ ମାନେ ଆହୁରି ଆଗକୁ ଯିବି। ପ୍ରତିଥର ଆମେ ହାରିବା ଯେଉଁଠି, ସେଠି ଆମ ଶକ୍ତି, ଆମର ଉର୍ଜା, ଆମର ଚିନ୍ତାଧାରା ଆହୁରି ବିକଶିତ ହେବ। ଦେଲେ ଯାଇକି ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଜୀବନରେ କିଛି କରିବେ। ତ ଏସବୁ ଏନର୍ଜି ଆସୁଛି। ଆଉ ଏସ୍ ଅଫ୍ ପେଣ୍ଟିକାଲ୍ସ, କିଛି ନୂଆ ଅପରଚ୍ୟୁନିଟି, ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିପାରେ, ବଟ୍ ଆପଣ ତାକୁ କ୍ୟାଚ୍ କରିବା ଦରକାର। ଯଦି ଆପଣ ୟାକୁ ମିସ୍ କରୁଛନ୍ତି, ତାହେଲେ ଆପଣ ନିଜ ଜୀବନକୁ ଲସ୍ କରୁଛନ୍ତି। ଆପଣ ଏମିତି ବହୁତ ରାସ୍ତା ହରେଇଛନ୍ତି। ଏଠି କାର୍ଡ଼ କହୁଛି ମଧ୍ୟ ଯେ ଆପଣଙ୍କୁ ବହୁତ ରାସ୍ତା ମିଳିଛି, ବହୁତ ସମୟ ମିଳିଛି, ଆପଣ ସେ ସମୟକୁ ହରେଇଛନ୍ତି। ବହୁତ ସମୟ ଆପଣଙ୍କୁ ମିଳିଛି, କିନ୍ତୁ ଏବେ ବି ସମୟ ଅଛି। ଆପଣ ନିଜକୁ ଟାଇମ୍ ଦିଅନ୍ତୁ, ସୁଧାରନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ। ଦେଖିବା ଆପଣଙ୍କର ପ୍ରେମ ଜୀବନ କ'ଣ ଅଛି। ବହୁତ ସମୟ ହେଇଯାଉଛି ରିଡ଼ିଂ, ତ ମୁଁ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଦେଖିବି। ଆପଣଙ୍କ ଲଭ୍ ଲାଇଫ୍ କେମିତି ଯିବ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହୁଛି? ଓକେ, ଦ ଡେଭିଲ୍ ଏନର୍ଜି। କେହି ଡେଭିଲ୍ ଏନର୍ଜିର ଆପଣଙ୍କ ଲଭ୍ ଲାଇଫ୍ ଉପରେ ଇଫେକ୍ଟ ପଡ଼ିପାରେ, ଥାର୍ଡ଼ ପାର୍ଟିର ସିଚୁଏସନ୍ କ୍ରିଏଟ୍ ହେଇପାରେ। କୁଇନ୍ ଅଫ୍ ସର୍ଡସ୍, ଆପଣ ଭଲ ଏନର୍ଜିରେ ରହିବେ, ଆପଣଙ୍କ ପାର୍ଟନର ବି ଭଲ ଏନର୍ଜିରେ ରହିବେ। ଜୟ ମାତାରାନୀ, ଜୟ ଦେବୀ। ଓକେ, ଆଉ କାର୍ଡ଼ ଆସିଛି। ଆଉ କାର୍ଡ଼ କ'ଣ ଆସିଛି ଏଠି? Knight of Swords, the World energy. ଆପଣ safety zone, Knight of Swords, ଆପଣଙ୍କ ପାର୍ଟନର ବି ଆପଣଙ୍କ ଏନର୍ଜିକୁ ଆସିବା ପାଇଁ ଟେପନ୍ କରୁଛନ୍ତି। ଖାଲି ତାଙ୍କ ଲାଇଫ୍ରେ ଯଦି ଡେଭିଲ୍ ଏନର୍ଜି ହଟିଗଲା, ତାହେଲେ ଆପଣଙ୍କ ପାର୍ଟନର ଆପଣଙ୍କର ହେଇଯିବେ। ନିଶ୍ଚିତ ଭାବରେ ଆଶା କରୁଛି ଆପଣ ଦ ୱାର୍ଲଡର ଏନର୍ଜିରେ ଆସୁଛନ୍ତି। ଦ ୱାର୍ଲଡର ଏନର୍ଜି କହୁଛି ଆପଣ ନିଜ ଆଡ଼କୁ ସବୁ ପ୍ରକାର ଖୁସି, ସବୁ ପ୍ରକାର ଆନନ୍ଦକୁ ଆଟ୍ରାକ୍ଟ କରୁଛନ୍ତି। ଆପଣ ଡିଭାଇନ୍ ପ୍ରୋଟେକ୍ସନ୍ ଭିତରେ ଅଛନ୍ତି। ତାପରେ ଦେଖିବା ଆପଣଙ୍କ ପାଇଁ ଡିଭାଇନ୍ର ମେସେଜ୍ କ'ଣ ରହୁଛି। ଜୟ ମାତାରାନୀ, ଜୟ ମାତାରାନୀ। ଆପଣଙ୍କ ପାଇଁ ଡିଭାଇନଲି ଗାଇଡେଡ଼ ମେସେଜ୍ କ'ଣ ରହୁଛି? Emotional balance. Okay viewers, କାନ୍ଦିବା ବନ୍ଦ କରନ୍ତୁ। ଆଉ ଯଦି କାନ୍ଦିବେନି, ତାହେଲେ ଦୁନିଆ ଆପଣଙ୍କୁ ଯେଉଁମାନେ କନ୍ଦେଇଛନ୍ତି ନା ଦୁନିଆରେ, ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଆପଣଙ୍କୁ କନ୍ଦେଇଛନ୍ତି ନା, ସେଇମାନେ ଦିନେ କାନ୍ଦିବେ। ସେଇମାନେ ଦିନେ ଭାବିବେ, ଦେଖ, ମୁଁ ଏଇ ପିଲାକୁ ଆଜି କଷ୍ଟ ଦେଇଥିଲି, ଆଜି ଏଇ ପିଲା ମୋତେ ମୋ ଆଗରେ, ଏଇ ପିଲା ମୁଁ ତା ଆଗରେ ଛିଡ଼ା ହେବା ପାଇଁ ମୋର ବି ସେତିକି ସାମର୍ଥ୍ୟ ନାହିଁ। ସତ କଥା, ଆପଣ ଇମୋସନାଲ୍ ହେବା ବନ୍ଦ କରନ୍ତୁ, ଇମୋସନାଲି ବାଲାନ୍ସ ହୁଅନ୍ତୁ, ନିଜ ଭିତରେ ଗୋଟେ ଇମୋସନାଲ୍ ବାଲାନ୍ସ ଆଣନ୍ତୁ। କ'ଣ ଏମିତି କଟି ପିଲା ଭଳିଆ କାନ୍ଦୁଛନ୍ତି, ଭାବୁଛନ୍ତି? କିଛି ହେବନି, ବହୁତ କିଛି ଭଲ ହେବ। I balance my emotion and respond with love and kindness. ମୁଁ ଭଲ ପାଇବା ବାଣ୍ଟେ, ମୋ ଭିତରେ କ୍ଷମା ଅଛି, ମୁଁ ସମସ୍ତଙ୍କୁ କ୍ଷମା କରେ। କିନ୍ତୁ ଯାହା ମୋ ସହିତ ସବୁ ଯାହା ବି କିଏ କିଛି କରିଛନ୍ତି, ମୁଁ ସେମାନଙ୍କୁ କ୍ଷମା କରୁଛି। ଆଉ ପରମାତ୍ମା ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ମୋତେ ମାନେ ମୁଁ ମୋ ନିଜଠୁ ସେମାନଙ୍କୁ କ୍ଷମା କରୁଛି, ସେମାନଙ୍କୁ ଯେଉଁମାନେ ମୋତେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ ମୋ ଜୀବନରେ କଷ୍ଟ ତିଆରି କରିଛନ୍ତି, ସେମାନଙ୍କୁ ପରମାତ୍ମା ଦେଖିନେବେ। ତାଙ୍କ ଉପରେ ଆପଣ ଛାଡ଼ି ଦିଅନ୍ତୁ ଆଉ ଆପଣ ଲାଇଫରେ ଫ୍ରି ହେଇକି ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ହ୍ୟାପିରେ ବଞ୍ଚନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ ବେଟର୍ ଆଉ ବହୁତ ବେଷ୍ଟ ହେଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି ଆମ ପାଖରେ ରିଡ଼ିଂ ପାଇବା ପାଇଁ, ଆପଣମାନଙ୍କ ଲାଇଫ୍ ବିଷୟରେ ଜାଣିବା ପାଇଁ, ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଆଉ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ଚାଲିଛି କୁହନ୍ତୁ। ମୁଁ କାହାର ଗୋଟେ ରିଡ଼ିଂ ଫ୍ରିରେ ବି ମଧ୍ୟ କରିପାରେ, ଯଦି ଆମର ସମୟ ମିଳିବ ତ କହୁଛି, କରିବିପାରେ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ କଥା ରହିବ, ଯଦି ଆପଣମାନେ ଆପଣଙ୍କ କେରିୟର ଆଉ ନିଜ ଲଭ୍ ଲାଇଫ୍, ନିଜର ଯେମିତିକି ହେଇଗଲା ଜାତକ ବି ମଧ୍ୟ ଯଦି ଅଙ୍କ ଜ୍ୟୋତିଷରେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିପାରନ୍ତି। ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଆଉ ନହେଲେ ସ୍କ୍ରିନ୍ ଉପରେ ମଧ୍ୟ ଅଛି। ଜୟ ମାତାରାନୀ।